ଆମେ ଚାହୁଁଥିଲୁ ଯେ ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ, ଟ୍ରିପଲ ଇଞ୍ଜିନ ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ର ଲୋକ ଚୁପ୍ ହେଇଯିବେ। ଓଡ଼ିଶା ଲୋକେ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ। ଓଡ଼ିଶାର ଜୀବନ ରେଖା ମହାନଦୀକୁ ଏତେ ଦରଦ ଦେଖାଇବାର ଆବଶ୍ୟକତା କ'ଣ? ଆମେ ସେଇ ସମୟରେ ଅଣମୌସମୀ ସମୟରେ ଓଡ଼ିଶାକୁ ଏକ ସେ ଓଡ଼ିଶାର ସ୍ୱାର୍ଥ ଏ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ତେଣୁ ଏ ଗସ୍ତରେ ସବୁଠୁ ବଡ଼ ପ୍ରଶ୍ନର ୱାଟର କନଜମ୍ପସନ ବଢ଼ିଯାଇଛି, ତ ଏତେ କନଜମ୍ପସନ, ଆମକୁ ଅଣ ମୌସମୀ ଋତୁରେ ପାଣି ଦରକାର ଅଛି। ବର୍ଷା ଦିନରେ ପ୍ରବାହିତ ଜଳକୁ ମିଶାଇଲେ ଆଭରେଜ ବାହାର କରି ସେଇ ପରିମାଣର ଜଳ ଅଣମୌସମୀ ବଢ଼ିଲା ପରେ ସେଇ ସମୟରେ 1.74 ଆମର ରିକ୍ୱାରମେଣ୍ଟ ଅଧିକା ଦରକାର ଥିଲା। ଆଜି 2 ମେ 2026ର ଓଲଟା ତଥ୍ୟରେ ଦସ୍ତଖତ କରିକି ଛତିଶଗଡ଼ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆତ୍ମସମର୍ପଣ ସମୟରେ ଉପଲବ୍ଧି ବୋଲି ଦେଖାଇବା ଗ୍ରହଣୀୟ ନୁହେଁ। ଆମେ ତାକୁ ଗ୍ରହଣ କରିବୁ ନାହୁଁ। 29 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ, ଦସ୍ତାବେଜରେ ଦସ୍ତଖତ କରିଦେଲେ। ତାଙ୍କ ନିଜ କଥାକୁ ଉଲ୍ଟି ଯାଇକରି ସେ ଏଭଳିଆ କାହିଁକି କଲେ? ମୁଖ୍ୟମନ୍ତ୍ରୀଠୁ ଆମେ ଜବାବ ମାଗୁ କାହିଁକି? What is the reason? କ'ଣ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ପ୍ରଧାନମନ୍ତ୍ରୀ ଆସିବା ଆଗରୁ ବସିବ ନାହିଁ? ଆମେ ନିଶ୍ଚିତ ଭାବରେ